ସମସ୍ୟା ତ ବହୁତ ଅଛି, ଯାତ୍ରୀମାନଙ୍କ ବି ବହୁତ ହେଉଛି। କାରଣ ଆମେ ଯେମିତି ଜାଣିଛେ, ଏଠି ଲୋକାଲ୍ ଲୋକ, ବାହାରୁ ବିଦେଶୀମାନେ ବହୁତ ଆଟ୍ରାକ୍ଟ ହେଉଛନ୍ତି, ଆକର୍ଷଣ ବଢ଼ଉଛି ଏଇଟା ଆସିବା ପାଇଁକା। ତ ଏଇଟା ପ୍ରୋବ୍ଲେମ୍ ହେଉଛି, ଯେହେତୁ ଟ୍ରେନ୍ ନାହିଁ, ଭୁବନେଶ୍ୱରରୁ ଆସିକି ପୁଣି ସେଠୁ ବସ୍ ଯୋଗେ ଟ୍ରାଭେଲ୍ କରିକି ଏଠି ଆସିବା ବହୁତ ଅସୁବିଧା ହେଉଛି। ଏଇଟା ନିହାତି ଦରକାର, ଗୋଟେ ରେଲୱେ ହେବା କଥା। ବହୁତ ଦିନରୁ ହେଇଛି କିନ୍ତୁ ହେଇନି। 2 ବର୍ଷ ତଳେ ଆସିକି ଯେଉଁଟା ସେଣ୍ଟ୍ରାଲ ମିନିଷ୍ଟର, ରେଲ ମନ୍ତ୍ରୀ ଯେଉଁଟା ଆମର କହିଥିଲେ ଅଶ୍ୱିନୀ ବୈଷ୍ଣବ, ଆସିକି ଦେଖିଛନ୍ତି, ସର୍ଭେ ହେଇଛି, କିନ୍ତୁ ସବୁ କାମ ଗୁଡ଼ାକ ରହିଯାଇଛି କାଗଜପତ୍ରରେ, ଆଗକୁ କିଛି ବଢ଼ିପାରୁନି। କେଉଁଠି ନା କେଉଁଠି କେନ୍ଦ୍ରରେ ଏଠି ଭୁଲ ରହୁଛି।
ରେଲୱେ ହେଲେ ଆମର ଯେଉଁ ଆମର କୋଣାର୍କ ଆଖପାଖରେ ଯେଉଁ ଲୋକମାନେ ମନ୍ଦିର ଉପରେ ନିର୍ଭର କରିକିରି ବଞ୍ଚୁଛନ୍ତି, ସେମାନେ ରେଲୱେ ହେଲେ କିଛିଟା କାମ ପାଇପାରିବେ। ଟୁରିଷ୍ଟ ଆସିବାକୁ ହଇରାଣ ହେଉଛନ୍ତି, ଆମେ ବି କୁଆଡ଼େ ଯିବାକୁ ହଇରାଣ ହେଉଛୁ। ତାଙ୍କ ହାତରେ ଆଜ୍ଞା ପଶାକାଠି, ସିଏ ଯାହା କରିବେ। ତ ତାଙ୍କ ଇଚ୍ଛା ହେଲେ ସେ କରନ୍ତି। ଯେଉଁ ଏରିଆରେ ଡେଭଲପମେଣ୍ଟ ଦରକାର ନାହିଁ ସେ ଏରିଆରେ ହେଉଛି, ଯେଉଁ ଏରିଆରେ ଡେଭଲପମେଣ୍ଟ ଦରକାର ସେ ଏରିଆକୁ ନାହିଁ। ତ ଯେମିତିକି ଯେକୌଣସି କାମ ସାର୍ ପାଇପାରିବେ ସେମାନେ। ଆଉ ଏମିତି ତ କିଛି ବି ନାହିଁ, କୋଣାର୍କ ଲୋକମାନେ ଦିନ ଯାଇକି କାମ କରିବେ, ବାହାରେ ଯାଇକିରି ରାତିକି ଆସିବେ ଘରକୁ। ତ ହଇରାଣ ସବୁ କ୍ଷେତ୍ରରେ ଆଜ୍ଞା ଆମେ ହେଉଛୁ। ସାର୍, ବାଇକ୍ରେ ତ ତେଲ ସବୁବେଳେ ପକାଇବାକୁ ପଡ଼ୁଛି। କୁଆଡ଼େ ଗୋଟେ ଯିବାର ଅଛି ତ ଠିକ୍ସେ ଆମେ ଯାଇପାରୁନୁ, ଗାଡ଼ି ସୁଯୋଗ ନାହିଁ। ରେଲୱେ ହେଲେ ଆମେ କମ୍ ପଇସାରେ ଯିବା ଆସିବା ବି କରିପାରିବା। ତ ଟ୍ରେନ୍ ହେଲେ ସୁବିଧା ଟିକେ ହୁଅନ୍ତା ସାର୍। ଆଉ ଯେତିକି ଲୋକ ଆସୁଛନ୍ତି ତ ଅଧିକା ଟିକେ ପପୁଲାରିଟି ହୁଅନ୍ତା ଆମ କୋଣାର୍କ।
ରେଲୱେ କନେକ୍ଟ ହେବା, କାହିଁକିନା ଏଇଟା ଟୁରିଜିମ୍ ଏରିଆ, ଏଠାରେ ବି ବହୁତ ବାହାରୁ ଲୋକ ଆସୁଛନ୍ତି। ରେଲୱେ ୟୁନିଟ୍ ରହିବା ନିହାତି ଆବଶ୍ୟକ। ଏଠି ରେଲୱେ ଥିଲେ ସୁବିଧା କ'ଣ, ଏଠାର ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା ଦରକାର, ରେଲୱେଟେ ହେଲେ ବହୁତ ଡେଭଲପମେଣ୍ଟ ହୁଅନ୍ତା, କିନ୍ତୁ ସେଇ ଜିନିଷ ବି ଏଠି ନାହିଁ। ସେଇ କାରଣ ଯୋଗୁଁ ବି ଡେଭଲପମେଣ୍ଟ କିଛି ବି ହେଇପାରୁନି କୋଣାର୍କର। ଏଠି ନହେଲା କ'ଣ ପର୍ଯ୍ୟଟକ ବି କମୁଛନ୍ତି, ରୟାଲିଟି ବି କମୁଛି, ଆଉ ଏଠାରେ ଯେଉଁ ପ୍ରକାର ହେବା କଥା ଯେଉଁ ବିଜନେସ୍ର ଡେଭଲପମେଣ୍ଟଟା ବି ହେଉନି। ଛୋଟକାଟିଆ ବେପାରୀମାନେ, ଯେଉଁ ଆମର ସେଲ୍ଫି ଷ୍ଟିକ୍ ବାଲା ହେଉ କିମ୍ବା କାକୁଡ଼ି ବାଲା ହେଉ, କାକୁଡ଼ି ବେପାରୀମାନେ ହେଉ, ସବୁ ଛୋଟ ଛୋଟ କାଟିଆ ବେପାରୀମାନେ, ସେମାନେ ତ କମ୍ ରୋଜଗାର, ସୀମିତ ରୋଜଗାର, ମାନେ କମ୍ ପଇସା ଟିକେ ହେଲେ ଆରାମରେ ଯିବା ଆସିବା ସୁବିଧା ଟିକେ ପାଇପାରନ୍ତେ, ସେମାନଙ୍କ ପାଇଁ ଟିକେ ପ୍ରଫିଟ୍ ଏଇଟା ହୁଅନ୍ତା।
କୋଣାର୍କର ଆମର ଆସୁଛୁ, ବାହାରୁ ସବୁ ଆସୁଛନ୍ତି, ପୁରୀ ଆସିବେ, ପୁରୀରୁ କୋଣାର୍କ ଆସିବେ, ବହୁତ ଡିଫରେନ୍ସ ନାହିଁ ନା। ଡାଇରେକ୍ଟ କୋଣାର୍କ ଷ୍ଟେସନକୁ ଆସିବା ହିଁ ଦରକାର ନା। ଆଉ ଆମର କୋଣାର୍କ ରେଳ ଲାଇନ୍ଟା ପୁରା ଟାର୍ଗେଟ୍ ରହିଛି, କିନ୍ତୁ ହେଇପାରୁନାହିଁ। ସମସ୍ୟା ମାନେ ଆମର ଭୁବନେଶ୍ୱରରୁ ଆସିବା କଥା ପୁରୀ, ପୁରୀରୁ ବର୍ତ୍ତମାନ ଭୁବନେଶ୍ୱର ଆସିବା କଥା। ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି ହେଇଗଲା, ରାସ୍ତା ଲାଇନ୍ ସବୁ କ୍ଲିୟର ହେଇଯାଇଛି, କିନ୍ତୁ ବର୍ଷ ବର୍ଷ ଧରିକି ଆସିପାରୁନି। ବହୁତ ବହୁତ କିଛି ଲୋକର ବହୁତ କିଛି ଅସୁବିଧା ହେଉଛି ନା। ବହୁତ ଲୋକ ଗରିବ ଶ୍ରେଣୀ ଲୋକ ଗୁଡ଼ା ଆସୁଛନ୍ତି ନା, ପୁରୀରୁ ଆସୁଛନ୍ତି, ପୁରୀରୁ ଭଡ଼ା ନେଇ ନେଉଛନ୍ତି 2000, 2500, 3000 ଟଙ୍କା। ଏଠି 2200 ଟଙ୍କାରେ ପହଞ୍ଚିବା କଥା, 2000 ଟଙ୍କା ଲୋକ କ'ଣ ଆପଣମାନେ କହୁନାହାନ୍ତି?